ପୁରୀ ଜିଲ୍ଲା ଡେଲାଙ୍ଗରେ କାଳବୈଶାଖୀର ପ୍ରଭାବ। ଦୋକାନ ବଜାର ଭାଙ୍ଗିବା ସହ ଗଛ ଭାଙ୍ଗିଯିବାରୁ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ। ଅନ୍ୟପଟେ କେତେକ ଗ୍ରାମକୁ ବିଦ୍ୟୁତ୍ ପହଞ୍ଚିବାରେ ବାଧାପ୍ରାପ୍ତ ହୋଇଥିବା ବେଳେ ସମାଧାନ ପାଇଁ ଲାଗି ପଡ଼ିଛନ୍ତି ଅଗ୍ନିଶମ ବାହିନୀ। ତେବେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର କେତେକ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବ। ଡେଲାଙ୍ଗ ବଜାରରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଯିବା ଫଳରେ ଯାନବାହନ ଚଳାଚଳ କରିବା ହୋଇପଡ଼ିଛି କଷ୍ଟକର। ସେଭଳି କେତେକ ସ୍ଥାନର ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଯିବା ହେତୁ କେତେକ ଗ୍ରାମ ବିଦ୍ୟୁତ୍ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ସମାଧାନ କରୁଥିବା ଦେଖିବାକୁ ମିଳିଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହରମୋହନ ତ୍ରିପାଠୀ।
କୁଆଡ଼େ ଆସିଥିଲେ?
ଶ୍ୱଶୁର ଘରକୁ ଆସିଥିଲୁ, ଡେଲାଙ୍ଗ ଗୁଆଳିପଡ଼ା।
ଏ ଯେ ରାସ୍ତାରେ ବର୍ତ୍ତମାନ ଗାଡ଼ି ଗୁଡ଼ାକ ସବୁ ଅବରୋଧ ହେଇକି ରହିଛି, କ'ଣ କାରଣ କ'ଣ?
ପବନ ବାତ୍ୟା ହେଲା, ଗଛ ବୁଛ ଭାଙ୍ଗିକି ପଡ଼ିଛି। ଫାୟାର ବ୍ରିଗେଡ଼ ବାଲା ଆସିକିରି ବର୍ତ୍ତମାନ ସଫା କରୁଛନ୍ତି। ସଫା ସରିଲେ ଯିବୁ ଆଉ ଜଟଣୀ।
କାଳବୈଶାଖୀ ବର୍ଷା ହେଇଥିଲା ନା?
କାଳବୈଶାଖୀ ବର୍ଷା ଆଜ୍ଞା।
ପବନର ବେଗ କେତେ ଥିଲା ଅନୁମାନ କରୁଛନ୍ତି?
ଏ 40-45 ଭିତରେ।
ବର୍ତ୍ତମାନ ଗମନାଗମନର ଯାତ୍ରା ବର୍ତ୍ତମାନ ବାଧାପ୍ରାପ୍ତ, ସମ୍ପୂର୍ଣ୍ଣ ଠପ୍ ରହିଛି।
ସବୁ ଠପ୍ ହେଇକି ରହିଛି, ସବୁ ଗାଡ଼ି ମଟର ଠିଆ ହେଇଛି ଆଜ୍ଞା ରୋଡ଼ ଉପରେ।
ଆପଣ ବର୍ତ୍ତମାନ ଯିବେ କୁଆଡ଼େ?
ଜଟଣୀ।
ଧନ୍ୟବାଦ।
ଆଜ୍ଞା।
କ'ଣ କହିବି ଯେ?
ବସ୍ କ'ଣ ପାଇଁକା ରାସ୍ତାରେ ଛିଡ଼ା ହେଇଛି?
ଆଜ୍ଞା, ଆଗରେ ତ ପଡ଼ିଛି ଗଛପତ୍ର ଭାଙ୍ଗିକି ତ ବର୍ଷା ପବନ ଆସିଲା, ଗଛପତ୍ର ପଡ଼ି ସବୁ ଗାଡ଼ି ଛଡ଼ା ଛିଡ଼ା ହେଇନ୍ତି। ଆମେ ଛିଡ଼ା ହେଇଛୁ 3-4 ଘଣ୍ଟା ହେଲାଣି ଆଉ।
ପବନ କ'ଣ କେତେ ବେଗରେ ପବନ ବୋହିଥିଲା ଅନୁମାନ କରୁଛନ୍ତି?
ପବନ 70 80 କିଲୋମିଟର ବେଗରେ ପବନ ହେଇଛି ଆଉ।
ବର୍ଷା ହେଇଥିଲା କି?
ବର୍ଷା ହେଇଛି, ଝିପିଝିପି ବର୍ଷା ହେଇଛି।
ଘଡ଼ଘଡ଼ି ମାରିଥିଲା?
ଘଡ଼ଘଡ଼ି ବିଜୁଳି ମାରିଛି।
ବର୍ତ୍ତମାନ ବସ୍ କୁଆଡ଼ିକି ଯିବ?
ବସ୍ ବର୍ତ୍ତମାନ ଡିପୋରେ ଠିଆ ହେଇଥାନ୍ତା, ଡେଲାଙ୍ଗ ବ୍ଲକ ଡିପୋରେ ଠିଆ ହେଇଥାନ୍ତା, ରହିଯାଇଛି ଲକ୍ଷ୍ମୀ ବସ୍ ଆଉ।
ଗଛପତ୍ର ଭାଙ୍ଗି ଯିବାରୁ ରାସ୍ତା ଅବରୋଧ ହେଇଛି, ତେଣୁକରି
ହଁ, ଆହୁରି ଅନ୍ୟ ଗଛ ସବୁ ଛିଡ଼ା ହେଇ ଗାଡ଼ି ସବୁ ଠିଆ ହେଇନ୍ତି, ଯିବେ ବୋଲିକା ବାହାରକୁ ଖୋର୍ଦ୍ଧା ଫୋର୍ଦ୍ଧା ଯାଇଥାନ୍ତେ, ସବୁ ବ୍ରେକ୍ ହେଇକି ଅଛି।
ଅନୁମାନ କେତେ ଖଣ୍ଡ ଗାଡ଼ି ହେବ ଟୋଟାଲ ଛିଡ଼ା?
ଟୋଟାଲ ଯାହାହେଲେ 50-60 ଖଣ୍ଡ ଗାଡ଼ି ଅଛନ୍ତି ଆଉ, ଛୋଟ ବଡ଼ ହେଇକି ଆଉ।
ଧନ୍ୟବାଦ।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସୂଚନା ମିଡିଆ।